ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର 30 ତାରିଖ, ସୋମବାର ଦିନ। ଆଜିର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ବିଷୟରେ ଚାଲନ୍ତୁ ଜାଣିନେବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖବର ନମ୍ବର 1, ଅକ୍ଟୋବର 9ରେ ମିଳିବ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା। ପୁଣି ଖାତାକୁ ଚଢ଼ିବ ସୁଭଦ୍ରା ଟଙ୍କା। ଆସନ୍ତା ଅକ୍ଟୋବର 9 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ମିଳିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆସନ୍ତା ଅକ୍ଟୋବର 9ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ବାରିପଦାରେ ସଭା ଆୟୋଜିତ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହାତରୁ ଏହି ଟଙ୍କା ପ୍ରଦାନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାୟ 40 ଲକ୍ଷ ମହିଳା ସାମିଲ ହେବେ। ଅକ୍ଟୋବର 7 ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ମହିଳାମାନେ ଏହି ଯୋଜନାରେ ସାମିଲ ହେବେ। ବର୍ତ୍ତମାନ ପର୍ଯ୍ୟନ୍ତ 97 ଲକ୍ଷ ମହିଳା ସୁଭଦ୍ରା ସହାୟତା ପାଇଁ ଆବେଦନ କରିସାରିଲେଣି। ଯେଉଁମାନେ ବାଦ୍ ପଡ଼ିଯିବେ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ ହେବେ। ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ମାର୍ଚ୍ଚ 8 ଯାଏଁ ସୁଭଦ୍ରା ଆବେଦନ ପାଇଁ ସମୟସୀମା ରହିଛି। ତେଣୁ ଯେଉଁମାନେ eKYC କରିନାହାନ୍ତି, ସେମାନେ ଭରିଲେ ଟଙ୍କା ନିହାତି ପାଇପାରିବେ। ତେବେ ଏହି ବାରିପଦା ସଭାରେ ଯେଉଁ ମହିଳା ଏହି ସହାୟତା ପାଇଁ ପ୍ରଥମେ ଆବେଦନ କରିଥିବେ ଓ ଯେଉଁ ମହିଳା 1 କୋଟିରେ, ସେମାନଙ୍କୁ ସଭାରେ ସମ୍ମାନିତ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଖବର ନମ୍ବର 2, ଚାଷୀଙ୍କ ଆକାଉଣ୍ଟକୁ ଯାଞ୍ଚ କରିବେ ସରକାର। ଗ୍ରେନ୍ ଆନାଲାଇଜର ଜରିଆରେ ଧାନର ଯାଞ୍ଚ ହେବା ସହ ଏଆଇ ଦ୍ୱାରା ଓଜନ ମପାଯିବ। ଜିପିଏସ୍ ଦ୍ୱାରା ଧାନ ଗାଡ଼ିର ଟ୍ରାକିଂ ହେବା ସହ ଚାଷୀମାନଙ୍କ ଆକାଉଣ୍ଟକୁ ଯାଞ୍ଚ କରାଯିବ। ମିଲରମାନଙ୍କ ତରଫରୁ ଚାଷୀଙ୍କୁ ଝୋଟ ବସ୍ତା ଓ ସୁତୁଲି ଯୋଗାଇ ଦିଆଯିବ। ଜମି ପଟ୍ଟା ଥିବା ସମସ୍ତ ଚାଷ ଜମିର ମାଲିକ ଏଥିରେ ପଞ୍ଜୀକରଣ କରିପାରିବେ। ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ମୂଲ୍ୟ କ୍ୱିଣ୍ଟାଲ ପିଛା 3100 ଟଙ୍କାରୁ ବଞ୍ଚିତ କରୁଥିବା ମିଲର, ଦଲାଲ କିମ୍ବା ମଧ୍ୟସ୍ଥିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗୀୟ ମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟରେ ସର୍ବମୋଟ 4006ଟି ମଣ୍ଡି ଖରିଫ ଋତୁ ପାଇଁ ଧାନ ସଂଗ୍ରହ କରାଯିବ। ଆସନ୍ତା 2 ମାସ ମଧ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହେବ। ବ୍ୟାଙ୍କ ଖାତାକୁ 48 ଘଣ୍ଟା ମଧ୍ୟରେ ଡିବିଟି ମାଧ୍ୟମରେ ପ୍ରଦାନ କରିବା ଉପରେ ଗୁରୁତ୍ୱ ଦେଇଥିଲେ। ଧାନ ସଂଗ୍ରହର ସପ୍ତାହ ପୂର୍ବରୁ ଚାଷୀମାନଙ୍କ ଆକାଉଣ୍ଟକୁ ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ସେ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଥିଲେ। ଏହାଦ୍ୱାରା ଅନ୍ୟର ଆକାଉଣ୍ଟକୁ ବିକ୍ରୟ ଟଙ୍କା କିମ୍ବା ବୋନସ୍ ରାଶି ଯିବାର ଆଶଙ୍କାକୁ ଦୂର କରାଯାଇପାରିବ ବୋଲି ସେ କହିଥିଲେ। ଖବର ନମ୍ବର 3, ମାଗଣାରେ କୃଷକଙ୍କୁ ମିଳିବ ଜିନିଷ, କରିନିଅନ୍ତୁ ପଞ୍ଜୀକରଣ, କୃଷି ବିଭାଗ ତରଫରୁ ଆସିଲା ସୂଚନା। କୃଷକଙ୍କ ବିକାଶ ପାଇଁ ସରକାର ତରଫରୁ ପ୍ରୟାସ ଜାରି ରହିଛି। ପିଏମ୍ କିଷାନ ସମ୍ମାନନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ଯୋଗାଇ ଦେବା ସହ ଆହୁରି ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ସରକାର। ବର୍ତ୍ତମାନ କୃଷକମାନଙ୍କ ପାଇଁ ଆଉ ଏକ ସୁବିଧା ଉପଲବ୍ଧ କରାଯାଉଛି। ଏଣିକି ଜନପଦର କୃଷକମାନଙ୍କୁ ମାଗଣାରେ ଭଲ ପ୍ରଜାତିର ସୋରିଷ ବୀଜ ପ୍ରଦାନ କରାଯିବ। ବୀଜ ବିକାଶ ନିଗମ ତରଫରୁ କୃଷି ବିଭାଗକୁ ଏହି ଯୋଗାଣ କରାଯାଉଛି। ସୋମବାରରୁ ଜିଲ୍ଲା ମୁଖ୍ୟାଳୟ, ବ୍ଲକସ୍ତରୀୟ ବିଭାଗୀୟ ଗୋଦାମରୁ ଏହି ମଞ୍ଜି ବିତରଣ କରାଯିବ। କୃଷକମାନଙ୍କୁ ଅତି କମରେ 2 କିଲୋ କିମ୍ବା ସର୍ବାଧିକ 4 କିଲୋ ମଞ୍ଜି ପ୍ରଦାନ କରାଯିବ। ଜନପଦରେ ପ୍ରବଳ ମାତ୍ରାରେ ସୋରିଷ ଚାଷ କରିଥାନ୍ତେ କୃଷକ। ତେଣୁ ଏହି ଫସଲକୁ ଆହୁରି ବୃଦ୍ଧି କରିବା ପାଇଁ କୃଷି ବିଭାଗ ତରଫରୁ କୃଷକମାନଙ୍କୁ ମାଗଣା ସୋରିଷ ମଞ୍ଜି ପ୍ରଦାନ କରାଯିବ। ଏଥିପାଇଁ ଜନପଦରେ ସୋରିଷ ମଞ୍ଜି ପହଞ୍ଚି ସାରିଛି। ସୋରିଷ ମଞ୍ଜି ସହିତ ତୋରିଆ ମଞ୍ଜି ପ୍ରଦାନ କରିବେ ବୀଜ ନିଗମ ବିଭାଗ। କୃଷି ବିଭାଗକୁ 24 କ୍ୱିଣ୍ଟାଲ ସୋରିଷ ଏବଂ 1 କ୍ୱିଣ୍ଟାଲ ତୋରିଆ ଦିଆଯିବ। ବୀଜ ମିନିଟ୍ କିଟ୍ ପ୍ୟାକେଟ୍ ଭାବରେ ଗ୍ରହଣ କରିଛି କୃଷକ ବିଭାଗ। ପ୍ରତି ପ୍ୟାକେଟ୍ରେ ଓଜନ 2 କିଲୋ ରହିଛି। ଖବର ନମ୍ବର 4, ବଡ଼ ଘୋଷଣା କଲେ ସରକାର, ମିଳିବ ମାଗଣା ବିଜୁଳି। ଅକ୍ଟୋବର 5ରେ ହରିୟାଣା ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଶନିବାର କଂଗ୍ରେସ ନିର୍ବାଚନୀ ଇସ୍ତାହାର ଜାରି ରଖିଛି। ଏଥିରେ କୃଷକମାନଙ୍କ କଲ୍ୟାଣ ପାଇଁ କମିଶନ ଗଠନ ସମେତ ଶହୀଦ ଯବାନଙ୍କ ପରିବାରକୁ 2 କୋଟି ଟଙ୍କା ଆର୍ଥିକ ସହାୟତା, ନିଯୁକ୍ତି ସୃଷ୍ଟି ଲାଗି ଶ୍ରମକେନ୍ଦ୍ରିକ ଶିଳ୍ପ ସଂସ୍ଥାର ପ୍ରସାର ଏବଂ ହରିୟାଣା ସଂଖ୍ୟାଲଘୁ କମିଶନ ଗଠନ ପ୍ରସ୍ତୁତି ଦିଆଯାଇଛି। ଇସ୍ତାହାର ଉନ୍ମୋଚନ ଅବସରରେ ହରିୟାଣା ପିସିସି ସଭାପତି ଉଦୟ ଭାନ, ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହୁଡା, ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ପ୍ରମୁଖ ଉପସ୍ଥିତ ଥିଲେ। ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ଆଇନଗତ ଗ୍ୟାରେଣ୍ଟି, ଜାତିଗତ ସର୍ଭେ, 500 ଟଙ୍କାରେ ଏଲ୍ପିଜି ଗ୍ୟାସ୍, ସମସ୍ତ ମହିଳାଙ୍କୁ ମାସିକ 2000 ଟଙ୍କା, ବୃଦ୍ଧାବୃଦ୍ଧ, ଭିନ୍ନକ୍ଷମ ଏବଂ ବିଧବାମାନଙ୍କ ପାଇଁ 6000 ଟଙ୍କା ମାସିକ ଭତ୍ତା, 2 ଲକ୍ଷ ସରକାରୀ ନିଯୁକ୍ତି, 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ବିନା ମୂଲ୍ୟରେ ଯୋଗାଇ ଦେବାକୁ କଂଗ୍ରେସ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା। ଖବର ନମ୍ବର 5, ବାତ୍ୟା ମାସ ଅକ୍ଟୋବରରେ ସୃଷ୍ଟି ହେବ ଲଘୁଚାପ, ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷା।
ଓଡ଼ିଶା ଇତିହାସରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଥିଲା 1999 ମସିହା ଅକ୍ଟୋବର 29ର ମହାବାତ୍ୟା। ଆଗାମୀ ମାସରେ ସେ ମହାବାତ୍ୟାକୁ 25 ବର୍ଷ ପୂରିବ। ମହାବାତ୍ୟାର ମହାତାଣ୍ଡବକୁ ପାଖରୁ ଦେଖିଥିବା ଲୋକେ ଅକ୍ଟୋବର ମାସ ଆସିଲେ ଏକ ଅଜଣା ଭୟରେ ଆତଙ୍କିତ ହୋଇଥାନ୍ତି। ଆଉ ଏହାରି ମଧ୍ୟରେ ଅକ୍ଟୋବରରେ ବଙ୍ଗୋପସାଗରରେ ଅଶାନ୍ତ ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ପୁଣି ଲଘୁଚାପ ସୃଷ୍ଟି ହେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଦୀର୍ଘ ମିଆଦୀ ଆକଳନରେ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଆଉ ବାତ୍ୟା ମାସରେ ସୃଷ୍ଟି ହେଉଥିବା ଏହି ଲଘୁଚାପ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ସିଷ୍ଟମ ଉପରେ ଆଇଏମ୍ଡିର ସ୍ୱତନ୍ତ୍ର ନଜର ରହିଥିବା ବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଲଘୁଚାପର ଗତିବିଧି ସୃଷ୍ଟି ହେବ। ଅନ୍ୟପଟେ ଲଘୁଚାପ ସୃଷ୍ଟି ହେବା ପରେ ଦଶହରା ପୂର୍ବରୁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ରହିଛି। 4 ଅକ୍ଟୋବରରୁ 10 ଅକ୍ଟୋବର ଯାଏଁ ରାଜ୍ୟର ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକାଂଶ ଜିଲ୍ଲାରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଖବର ନମ୍ବର 6, ଆରମ୍ଭ ହେବ କାମଧେନୁ ଯୋଜନା, ଖର୍ଚ୍ଚ ହେବ 1423.47 କୋଟି ଟଙ୍କା। ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାକୁ ଅନୁମୋଦନ ମିଳିଛି। ଏହି ଯୋଜନାରେ ଆସନ୍ତା 5 ବର୍ଷ ଅର୍ଥାତ୍ 2024-25 ଆର୍ଥିକ ବର୍ଷଠାରୁ 2028-29 ପର୍ଯ୍ୟନ୍ତ 1423.47 କୋଟି ଟଙ୍କାର ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ରାଜ୍ୟର ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ସହ ପ୍ରାୟ 15,47,837 ଜଣ ଗୋପାଳଙ୍କ ଆୟକୁ ବୃଦ୍ଧି ତ୍ୱରାନ୍ୱିତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହି ଯୋଜନାରେ ରାଜ୍ୟର କାର୍ଯ୍ୟକାରୀ ହେବାକୁ ଥିବା ଯୋଜନାଗୁଡ଼ିକ ମଧ୍ୟରେ ମଇଁଷି ପାଳନ ଯୋଜନାରେ 110.23 କୋଟି ଟଙ୍କା ବ୍ୟୟ କରାଯିବ ଓ ଏଥିରେ 6337 ଜଣ ଦୁଗ୍ଧ ଚାଷୀ ଉପକୃତ ହେବେ। ସେହିପରି ଗୋପାଳନ ଯୋଜନାରେ 476 କୋଟି ଟଙ୍କା ବ୍ୟୟରେ 31,500 ଦୁଗ୍ଧ ଚାଷୀ, ଗୋ ସମ୍ପଦ ବୀମା ଯୋଜନାରେ 187.42 କୋଟି ଟଙ୍କା ବ୍ୟୟରେ 3 ଲକ୍ଷ ଦୁଗ୍ଧ ଚାଷୀ, ବାଛୁରୀ ପାଳନ ଯୋଜନାରେ 216.9 କୋଟି ଟଙ୍କା ବ୍ୟୟରେ 75,000 ଦୁଗ୍ଧ ଚାଷୀ ଓ ଦୁଗ୍ଧ ସମବାୟ ସମିତି ଅନ୍ତର୍ଗତ ଗୋପାଳକଙ୍କୁ ଆର୍ଥିକ ପ୍ରୋତ୍ସାହନ ବାବଦକୁ 166.43 କୋଟି ଟଙ୍କାରେ ବ୍ୟୟରେ 6,25,000 ଦୁଗ୍ଧ ଚାଷୀ ଏବଂ ତୃଣ ଉତ୍ପାଦନ ଓ ସରକାରୀ ତୃଣ ଉତ୍ପାଦନ ବାବଦକୁ 200.68 କୋଟି ଟଙ୍କା ବ୍ୟୟରେ 5 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ଏହା ବ୍ୟତୀତ ଦୁଗ୍ଧ ଉତ୍ପାଦନ ପ୍ରତିଷ୍ଠାନଗୁଡ଼ିକ ସଶକ୍ତିକରଣ ପାଇଁ 41.10 କୋଟି ଟଙ୍କା, ଓମ୍ଫେଡ଼କୁ ସହାୟତା ବାବଦକୁ 25.52 କୋଟି ଟଙ୍କା ବ୍ୟୟ କରାଯିବ। ଖବର ନମ୍ବର 7, ଚାମ୍ପିୟନ୍ସ ଟ୍ରଫିକୁ ନେଇ ଚିନ୍ତାରେ ପାକିସ୍ତାନ, ଆଇସିସିକୁ ପଠାଇଲା ଏଭଳି ମେସେଜ। ଚାମ୍ପିୟନ୍ସ ଟ୍ରଫି 2025ରେ ଆୟୋଜନ ପାକିସ୍ତାନରେ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟର ସିଡ୍ୟୁଲ୍ ମଞ୍ଜୁରୀ ମିଳିନାହିଁ। ଆଇସିସିର ଅଧିକାରୀ ନିକଟରେ କରାଚି, ରାୱଲପିଣ୍ଡି ଏବଂ ଲାହୋର ପଡ଼ିଆରେ ଯାଞ୍ଚ ନେବାକୁ ପହଞ୍ଚିଥିଲେ। ଏହାପରେ ବି ସିଡ୍ୟୁଲକୁ ମଞ୍ଜୁରୀ ନ ମିଳିବାକୁ ପିସିବି ଅଧିକାରୀଙ୍କ ଚିନ୍ତା ବଢ଼ିଯାଇଛି। ଏବେ ଏକ ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି କି ପିସିବି ଆଇସିସିରୁ ସିଡ୍ୟୁଲର ଅନ୍ତିମ ମଞ୍ଜୁରୀ ଦେବାକୁ ଆଗ୍ରହ ପ୍ରକାଶ କରିଛି। ଦ ବ୍ରିଟେନ ଅନୁସାରେ ପାକିସ୍ତାନ କ୍ରିକେଟ ବୋର୍ଡ ପ୍ରସ୍ତାବିତ ସିଡ୍ୟୁଲ ଅନୁସାରେ ମ୍ୟାଚ୍ର ବୁକିଂ ଆରମ୍ଭ କରିଦେଇଛି। ସିଡ୍ୟୁଲ ଯେତେବେଳେ ପକ୍କା ହୋଇପାରିବ, ସେତେବେଳେ ଆଇସିସି ଓ ଔପଚାରିକ ଭାବେ ସୂଚନା ଦେବ। କିଛି ରିପୋର୍ଟ ଅନୁସାରେ ଆଇସିସି ଆଗାମୀ ମାସର ଶେଷରେ ଫାଇନାଲ ସିଡ୍ୟୁଲ ଉପରେ ମୋହର ମାରିବ ବୋଲି ଜଣାପଡ଼ିଛି, ଯାହାପରେ ପ୍ରସ୍ତୁତିକୁ ଅନ୍ତିମ ରୂପ ଦିଆଯାଇପାରିବ। ଏବେ ବି କୁହାଯାଉଛି କି ବିଶ୍ୱକପ୍ 2024ର ଫାଇନାଲ ମ୍ୟାଚ୍ ସମୟରେ ବିସିସିଆଇ ସଚିବ ଜୟ ଶାହ ଏବଂ ପିସିବିର ଚେୟାରମ୍ୟାନ୍ ମହସିନ ନକଭିଙ୍କ ଭେଟଘାଟକୁ ନେଇ ଅନୁମୋଦନ କରାଯାଉଛି। କାରଣ ଭାରତ ଏବଂ ଏପର୍ଯ୍ୟନ୍ତ କେତେକ ସ୍ପଷ୍ଟ ଉତ୍ତର ଦେଇନାହିଁ କି ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବ କି ନାହିଁ। ଏଭଳି ସ୍ଥଳେ ବୁଝାପଡ଼ୁଛି କି ଆଇସିସି ସିଡ୍ୟୁଲକୁ ମଞ୍ଜୁରୀ ଦେବାକୁ କାହିଁକି ବିଳମ୍ବ କରୁଛି। ତେବେ ଦର୍ଶକ ବନ୍ଧୁ, ଆମର ଏହି ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆଗକୁ ଆସୁଥିବା ନୋଟିଫିକେସନର ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।